कांग्रेस ने डॉक्टर बाबा साहेब भीमराव आम्बेडकर को इतने अपमान किया, आज वो पावर सत्ता में नहीं है, इसलिए नैरेटिव फैलाने के लिए भाजपा के ऊपर वो आरोप लगा रहा है, आम्बेडकर जी की अपमान किया। लेकिन वो आम्बेडकर के सबसे ज़्यादा सम्मान इज्जत भाजपा नहीं दिया और उसी को दिखाने पथ में हम चल रहेंगे भविष्य में। तो आज उनका दिशा से ही हमारा मोदी जी भारतवर्ष को आगे बढ़ाने के लिए विकसित भारत में लाया, भविष्य में विश्वगुरु बनेगा, ऐसा माहौल बना दिया। तो इसलिए वो कांग्रेस हताशाजनक भावे वो जनता को भ्रम फैलाने के लिए कोशिश कर रहा है। इसलिए जवाब देने के लिए हमारा कार्यकर्ता, जनता, सभी साधारण वो इंटेलेक्चुअल सभी के ऊपर जा रहा हूँ। कांग्रेस क्या क्या किया, देश के खिलाफ क्या किया, गद्दारी किया, नेशन के खिलाफ क्या गद्दारी किया, इस बारे में सोचने के लिए ये प्रोग्राम ला रहा हूँ। हम सभी क्षेत्रों में जा रहा हूँ।
मुर्शिदाबाद में दंगा के बारे में क्या बोल रहा है क्या?
देखिए, वो कांग्रेस का दिशा दिखाना पथ में ही चल रहा है। ममता बनर्जी वो कांग्रेस का ही था। वो जो संख्यालघु तोषण तुष्टिकरण का पॉलिटिक्स कर रहा है, अभी वहाँ तो ज़्यादा माइनॉरिटी बढ़ गया। बांग्लादेश का जो मुस्लिम है वो घुसपैठिया यहाँ आकर वोटर बना दिया, ज़्यादा माइनॉरिटी बन गया। वो जहाँ जहाँ वो 40 क्रॉस कर गया वहाँ बंगाल का हिंदू खतरा में है। क्यों? बंगाल का पुलिस कुछ नहीं कर रहा है वोट के लालच में। 26 का चुनाव में वो ममता फिर क्षमता आ जाएगा तो बंगाल नहीं रहेगा, बच पाएगा। क्यों? वो उनका मंशा है बृहत्तर बांग्लादेश बना के वो बांग्लादेश का पीएम बनने वाली ममता। तो पावर का लालच में हो सकते वो धर्मांतर भी हो सकते। तो यही माहौल बना रहा है, हिंदू कोई विचार न्याय विचार नहीं मिल रहा है। इसलिए मैं तो राष्ट्रपति शासन लगाने के लिए लेटर लिखा और अमित शाह जी के गृह मंत्रालय में देखना चाहिए अभी क्या हाल होगा।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଡକ୍ଟର ବି.ଆର୍. ଆମ୍ବେଦକର ସମ୍ମାନାର୍ଥେ ଆମ୍ବେଦକର ସମ୍ମାନ ଅଭିଯାନ ସମଗ୍ର ଭାରତବର୍ଷରେ ଜିଲ୍ଲା ମୁଖ୍ୟାଳୟରେ କରୁଛନ୍ତି। ସେହି ହିସାବରେ ଆଜି ମୁଁ ସ୍ପିକର ହିସାବରେ ଆସିଥିଲି ମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ। ମାନନୀୟ ପ୍ରଧାନ ମାନେ ଡକ୍ଟର ବି.ଆର୍. ଆମ୍ବେଦକର ସମ୍ମାନାର୍ଥେ ପଞ୍ଚତୀର୍ଥ କରିଛନ୍ତି। ତାଙ୍କର ଜନ୍ମସ୍ଥାନ, ତାଙ୍କର ମହାପ୍ରୟାଣ ନିବାସ ଯେଉଁଠି ହେଇଥିଲା, ତାଙ୍କର ଶିକ୍ଷା ଦୀକ୍ଷା ଯେଉଁଠି ନେଇଥିଲେ ଏବଂ ଯେଉଁଠି କାର୍ଯ୍ୟ କରୁଥିଲେ ତାକୁ ନେଇକି ପଞ୍ଚତୀର୍ଥ କରିଛନ୍ତି ଏବଂ ଆମ୍ବେଦକରଙ୍କ ନାଁରେ ଗୋଟେ ସ୍ମୃତିସ୍ତମ୍ଭ କରିଛନ୍ତି ଏବଂ ଇଣ୍ଟରନ୍ୟାସନାଲ୍ ରିସର୍ଚ୍ଚ ସେଣ୍ଟର ଦିଲ୍ଲୀରେ ମାନନୀୟ ପ୍ରଧାନମନ୍ତ୍ରୀ କରିଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ନାଁରେ ଯେଉଁ ମିଥ୍ୟା ପ୍ରଚାର ହେଉଛି ଯେ ସମ୍ବିଧାନ ବଦଳାଇ ଦେବେ, ତାକୁ ପ୍ରମାଣ କରିଦେଲେ। ସମ୍ବିଧାନ ଯଦି ଆଜି କିଏ ରକ୍ଷା କରିଛି, ଭାରତୀୟ ଜନତା ପାର୍ଟି। ସମ୍ବିଧାନ ସୁରକ୍ଷା ପାଇଁ ଆମେ ବଦ୍ଧପରିକର ଏବଂ ସମ୍ବିଧାନକୁ ଯଦି କିଏ ହତ୍ୟା କରିଛି, ଏ କଂଗ୍ରେସ ପାର୍ଟି। ବିରୋଧୀମାନେ ତାକୁ ସମ୍ବିଧାନକୁ ବାରମ୍ବାର ହତ୍ୟା କରିଛନ୍ତି ଏବଂ ଆମ୍ବେଦକର ଅପମାନିତ କରିଛନ୍ତି। ତାଙ୍କୁ ସମ୍ମାନ ଦେଇକି ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ରାଜରାସ୍ତା ଆସିଛି, ସମଗ୍ର ଭାରତବର୍ଷରେ ସଂଗ୍ରାମ ଜାରି ରଖିଛି।
କର୍ମଶାଳାର ଆଦର କ'ଣ ଆପଣଙ୍କ ଯୋଉ ମାନେ ପ୍ରେରଣା ଯିବ?
ପ୍ରେରଣା ମାନେ ଭାରତୀୟ ଜନତା ପାର୍ଟି ଦଳିତ ପାଇଁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳିତ ପାଇଁ ଏବଂ ଦଳିତମାନଙ୍କ ବିକାଶ କେମିତି ହେବ, ତାଙ୍କର ସମସ୍ତ ପ୍ରକାର ସ୍କିମ୍ ଯୋଜନା ଠାରୁ ଆରମ୍ଭ କରି କେମିତି ଡେଭଲପମେଣ୍ଟ ତାଙ୍କର ହେବ, ସମାନତା ଦେଶରେ ଆସିବ, ସେଥିପାଇଁ ଆମେ ବଦ୍ଧପରିକର।
କିନ୍ତୁ କଂଗ୍ରେସ ବାରମ୍ବାର ଗୋଟେ ଆଲିଗେସନ୍ ଲଗାଇକି ଆସିଛି ଯେ ବିଜେପି ହେଉଛି ଆମ୍ବେଦକରଙ୍କ ବିରୋଧୀ, ବିଜେପି ହେଉଛି ଦଳିତ ବିରୋଧୀ, ବିଜେପି ହେଉଛି ସମ୍ବିଧାନ ବିରୋଧୀ। କିନ୍ତୁ ବାସ୍ତବରେ ଦଳିତଙ୍କୁ ଯିଏ ଅପମାନ କରିଛି, ଆମ୍ବେଦକରଙ୍କୁ ଯିଏ ଅପମାନ କରିଛି, ସମ୍ବିଧାନକୁ ଯିଏ ଖଣ୍ଡ ଖଣ୍ଡ କରିଛି, ସିଏ ହେଉଛି କଂଗ୍ରେସ। ଏବଂ ଅପରପକ୍ଷେ ଯିଏ ଦଳିତଙ୍କ ପାଇଁ ରିଜର୍ଭେସନ୍ ଲାଗୁ କରିଛି, ସେ ବିଜେପି ହିଁ କରିଛି। ଯିଏ ଆମ୍ବେଦକରଙ୍କୁ ସମ୍ମାନ ଦେଇଛି, ସେ ବିଜେପି କରିଛି ଏବଂ ସମ୍ବିଧାନକୁ ଯିଏ ସମ୍ମାନ କରିଛି, ସେ ବିଜେପି କରିଛି। ଏ ବାର୍ତ୍ତା ଦେବା ପାଇଁ ସାରା ରାଜ୍ୟରେ ଏବଂ ସାରା ଭାରତରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବାବା ସାହେବ ଆମ୍ବେଦକରଙ୍କ ସମ୍ମାନ ଅଭିଯାନ ନାଁରେ କାର୍ଯ୍ୟକ୍ରମ ଥିଲା। ଆଜି ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ବଡ଼ ସୌଭାଗ୍ୟର ବିଷୟ, ଦୁଇ ଜଣ ଆମର ସାଂସଦ, ଯାଜପୁରର ମାନ୍ୟବର ସାଂସଦ ରବିନାରାୟଣ ନାୟକ ମହୋଦୟ ଏବଂ ପଶ୍ଚିମବଙ୍ଗର ନଦିଆ ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦ ଜଗନ୍ନାଥ ସରକାର ମହୋଦୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।